Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଖରାରେ କଲବଲ ଛାତ୍ରଛାତ୍ରୀ, ଯେଉଁଥିରେ କି ଗ୍ରୀଷ୍ମ ପ୍ରକୋପ ବୃଦ୍ଧି, ଆସ୍ତେ ଆସ୍ତେ ଗ୍ରୀଷ୍ମ ପ୍ରକୋପ ବଢ଼ିବାକୁ ଲାଗୁଛି, ଯାହାକି ଆପଣ ଜାଣିପାରୁଥିବେ। ଦିନ 10ଟାରୁ ବାହାରିବା ବହୁତ ମୁସ୍କିଲ ହେଉଛି ଆଉ 11ଟା 12ଟା ବେଳକୁ ବହୁତ ଅସହ୍ୟ ତାତି ସହିତ ଖରା ଆପଣଙ୍କର ବହୁତ ସାରା ହେଉଛି। ଏଠି ଆପଣ ଦେଖିପାରୁଥିବେ, Government of Odisha Office of Special Relief Commission ଆପଣଙ୍କର। ତା ସହିତ ଏଠି ଆପଣ ଦେଖିଥିବେ warning for day 4, day 5, ଯେଉଁଥିରେ କି 13/3/2025 ଆଉ 14/3/2025 ୱାର୍ଣ୍ଣିଂ ଦିଆହେଇଛି। ଏହାକୁ ଆଖି ଆଗରେ ରଖିକି ଯେଉଁ ଦେଖିବେ, ଗ୍ରୀଷ୍ମ ପ୍ରକୋପ ଆସ୍ତେ ଆସ୍ତେ ବଢ଼ୁଛି, ସତର୍କ କରୁଛି SRC। ମାର୍ଚ୍ଚଠୁ ସକାଳୁଆ ସ୍କୁଲ ହେବ, କଲେଜ, ଅଙ୍ଗନବାଡ଼ି ସବୁ ମାର୍ଚ୍ଚରୁ ସକାଳୁଆ ଖୋଲା ହେବ। ଏଠି ଯେଉଁ ଦେଖିପାରୁଥିବେ, ଇଏ ଯେଉଁ ଦିଆହେଇଛି ଆପଣଙ୍କର, ଏଇ ଯେଉଁ ନୋଟିସ୍ ରହିଛି 9/3/2025, ଯେଉଁଥିରେ କି Government of Odisha Office of Special Relief Commission to all collector, ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ଦିଆହେଇଛି। From Special Relief Commissioner and Additional Chief Secretary to Government, ଯିଏ ଆପଣଙ୍କର ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ପଠାଇଛନ୍ତି ସବୁ କଲେକ୍ଟରକୁ। Information Principal Secretary to Government Housing and Urban Development Department, PR and DW Department, Commerce and Transport Department, Fishery and ARD Department, Secretary to Government Agriculture Fishery Department, Director Agriculture, Director Municipal Administration, all RDC, Executive Director OMCD, ଯେ କି as per today weather condition issue by IMD 9/3/2025, ଯେ maximum temperature day is very likely to gradually increase। ଦେଖନ୍ତୁ, ଆସ୍ତେ ଆସ୍ତେ ଟେମ୍ପରେଚର୍ ଇନକ୍ରିଜ୍ ହେଉଛି, ଯାହାକି 9/3/2025ରେ 3ରୁ 5 ଡିଗ୍ରୀ ବଢ଼ିଛି over the interior district of Odisha state during next 4-5 day। 4-5 ଦିନ ଭିତରେ 3ରୁ 5 ଡିଗ୍ରୀ ଯାହାକି ବଢ଼ିଛି। ଦ ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର। ଇଏ ସବୁ ଡିଷ୍ଟ୍ରିକ୍ଟରେ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗୁଛି। Have proceed maximum temperature 37 degree and above in today observation. These district temperature are very likely to increase further by about 40 degree। ଦେଖନ୍ତୁ, 37 ଡିଗ୍ରୀ ଥିଲା, କିନ୍ତୁ ବର୍ତ୍ତମାନ ଯଦି ତାକୁ ଆକଳନ କରାହେଉଛି, ଏଇଟା 40 ଡିଗ୍ରୀ ହେଉଛି, ଯାହାକି ଏଠି ଆପଣ ଦେଖିପାରୁଥିବେ 3 ଡିଗ୍ରୀ ଯେଉଁ କୁହାହେଉଥିଲା ବଢ଼ିଛି, 3 ଡିଗ୍ରୀ ବଢ଼ିଛି and above over isolation place during 5 day। ତେଣୁକରି ଆଡ଼ଭାଇଜର ଦିଆହେଇଛି କି step be taken to circular the warning message among the public, ପବ୍ଲିକକୁ warning ଦେବା ନାଗି। Heat is tolerable for general public but slightly health concern for vulnerable people, ଯିଏକି ଯାହାର କିଛି ସିକ୍ ପିପୁଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଭଲନରେବୁଲ୍ ପିପୁଲ୍ କୁହାଯାଏ। ଯେତିକି ବି ଖରା ହେଉଛି, ଜେନେରାଲ ପବ୍ଲିକ୍ ଲୋକ ଗୋଟେ ସହିବ, କିନ୍ତୁ ଯେଉଁମାନଙ୍କର ହେଲ୍ଥ କଣ୍ଡିସନ୍ ଟିକେ ଖରାପ ଅଛି, ସେମାନେ ସହିପାରିବେନି। ତେଣୁକରି ତାଙ୍କୁ ସଚେତନ କରାଯିବ, ଯେଉଁଥିରେ କି public will be advise to take particular temperature for heat wave while outsiding। ଯେତେବେଳେ ସେ ଘରୁ ବାହାରକୁ ବାହାରୁଛନ୍ତି, ତାଙ୍କୁ ସେତେବେଳେ ଇଏ କରିବାକୁ ପଡ଼ିବ। ଦେଖନ୍ତୁ, 13/14ରେ ଏଠି ଆପଣ ଦେଖିପାରୁଥିବେ ୱାର୍ଣ୍ଣିଂ ଅଫ୍ the day, ଯେଉଁଟା Meteorological Central Bhubaneswar, Indian Meteorological Department, 13/14ରେ ଯେଉଁ ୱାର୍ଣ୍ଣିଂ ଦିଆହେଇଛି, ଦେଖିପାରୁଥିବେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଆପଣଙ୍କର କଳାହାଣ୍ଡି, ଇଏ ଯେଉଁ ଟେମ୍ପରେଚର୍ ଦେଖିପାରୁଥିବେ, ଯାହାକି ଆଇସୋଲେଟେଡ଼ ହିଟ୍ ୱେଭ୍। ଏଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ରହିଲା, ଏଠି 40 ଡିଗ୍ରୀ ହେଲାଣି। ତେଣୁକରି ଯାହାକି ଜଣାପଡ଼ୁଛି, ସେଠି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଫିସରୀରେ କାମ କରୁଛନ୍ତି, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସରକାର ସେମାନଙ୍କୁ ଚେତାବନୀ ଦେଇଛନ୍ତି ବା ୱାର୍ଣ୍ଣିଂ ଦେଇଛନ୍ତି। ତେଣୁକରି ଯାହାକି ଜଣାପଡ଼ୁଛି, ସ୍କୁଲ ଖୁବ୍ ଶୀଘ୍ର ସକାଳ ହେବାକୁ ଯାଉଛି। ଯେଉଁ ମାର୍ଚ୍ଚ ମାସ ରହିଲା, ମାର୍ଚ୍ଚ ଆପଣଙ୍କର ପ୍ରଥମ ସପ୍ତାହରୁ 40 ଡିଗ୍ରୀ ଖରା ଛୁଇଁଲାଣି। ମାର୍ଚ୍ଚ ମଝି ବେଳକୁ ଦେଖିପାରିବେ ଆପଣଙ୍କର 45 ପାଖାପାଖି ଯିବ। ତେଣୁକରି ଅପେକ୍ଷା କରନ୍ତୁ, ମାର୍ଚ୍ଚ ମାସ ଯେଉଁ ଏକ୍ଜାମ୍ ଚାଲୁଛି, ଏକ୍ଜାମ୍ ଶେଷ ହେଲା ପରେ ସକାଳୁଆ ସ୍କୁଲ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.